ଆଜିର ଏହି ପବିତ୍ର ସଭାରେ ଆମେ ସମସ୍ତେ ଏକତ୍ରିତ ହୋଇଛନ୍ତି, ଏହାର ଗୋଟିଏ ସବିଶେଷ କାରଣ ମଧ୍ୟ ରହିଅଛି। 1992 ମସିହାରୁ ଡିସେମ୍ବର 3 ତାରିଖରେ ଆମେ ସମସ୍ତେ ପାଳନ କରୁଅଛୁ ଭିନ୍ନକ୍ଷମ ଦିବସ। ସେହି ଦିବସ ଉପଲକ୍ଷେ ଆଜି ଏହି ଗୁରୁତ୍ୱପୂର୍ଣ୍ଣ ସଭାଟିଏ ବସିଅଛି ଏବଂ ସମସ୍ତ ଭିନ୍ନକ୍ଷମ ଭାଇ ଭଉଣୀମାନେ ନିଜ ନିଜର ପ୍ରତିଭାକୁ ପ୍ରଦର୍ଶନ ମଧ୍ୟ କରୁଛନ୍ତି। ଏହାଦ୍ୱାରା ଜଣାପଡ଼ିଯାଉଛି ଯେ ଆମେମାନେ ମଧ୍ୟ କାହାଠାରୁ କମ୍ ନୁହଁ, ଆମେମାନେ ମଧ୍ୟ ସାଧାରଣ ବ୍ୟକ୍ତିମାନଙ୍କ ଠାରୁ କମ୍ ନୁହଁ। ଆମେମାନେ ମଧ୍ୟ ପ୍ରତ୍ୟେକ କ୍ଷେତ୍ରରେ ଆଗୁଆ। ଆମେ ମଧ୍ୟ ନାଚିପାରୁଛୁ, ଆମେ ମଧ୍ୟ ଗାଇପାରୁଛୁ, ଆମେ ମଧ୍ୟ କହିପାରୁଛୁ, ଆମେ ମଧ୍ୟ ଖେଳିପାରୁଛୁ। ତେଣୁ ଆମେ ଭିନ୍ନକ୍ଷମ ନୁହେଁ, ଆମେ ହେଲୁ ସମସ୍ତଙ୍କ ପାଇଁ ଗୋଟିଏ ନୂଆ ନୂଆ ଚ୍ୟାଲେଞ୍ଜ। ଆମେ ସମସ୍ତେ ହେଲୁ ସମସ୍ତଙ୍କ ପାଇଁ ନୂଆ ନୂଆ ଚ୍ୟାଲେଞ୍ଜ। ନହୁ ଆମେ ଅକ୍ଷମ, ଅଟୁ ଆମେ ସକ୍ଷମ। ନହୁ ଆମେ ଅକ୍ଷମ, ଅଟୁ ଆମେ ସକ୍ଷମ। ସମୃଦ୍ଧ ଭାରତ ଗଢ଼ିବା ଆମରି କାମ। ଇତିହାସ ଲେଖିବା ଆମେ ଆମରି ନାମ। ଇତିହାସ ଲେଖିବା ଆମେ ଆମରି ନାମ। ଧନ୍ୟବାଦ। ଆପଣମାନଙ୍କ ଭଳି ଭାଇ ଭଉଣୀମାନଙ୍କୁ ପାଇ ମୁଁ ଆଜି ଗର୍ବିତ। ଆପଣମାନଙ୍କ ଭଳି ପ୍ରତିଭାବାନ ଛୋଟ ଛୋଟ ଛାତ୍ରଛାତ୍ରୀମାନଙ୍କୁ ନେଇ ମଧ୍ୟ ମୁଁ ଆଜି ଗର୍ବିତ। ଆମେମାନେ ଦିନେ ନା ଦିନେ ଆଗକୁ ବଢ଼ିବା, ଆମ ପରିଚୟ ମଧ୍ୟ ଆମେ ଇତିହାସର ସ୍ୱର୍ଣ୍ଣ ଅକ୍ଷରେ ଲିଖିତ କରିବା। ଆପଣମାନେ ଜାଣିଥିବେ ସନ୍ତକବି ଭୀମ ଭୋଇ, ଯାହାର ନାମରେ ଆମ ବିଦ୍ୟାଳୟ ନାମିତ, ସେ ମଧ୍ୟ ଥିଲେ ଜଣେ ଦୃଷ୍ଟିହୀନ ବ୍ୟକ୍ତି। ତଥାପି ସେ ନିଜର ପ୍ରତିଭାକୁ ଆଜି ପୂର୍ଣ୍ଣ ଭାରତବର୍ଷରେ ପ୍ରକାଶ କରିଛନ୍ତି। ତାଙ୍କରି ଲିଖିତ ଅନେକ କବିତା, ଅନେକ ବିଦ୍ୟାକୁ ଆମେ ଆଜି ଗ୍ରହଣ କରୁଛୁ। ଆପଣମାନେ ଜାଣିଥିବେ ଲୁଇସ୍ ବ୍ରେଲ୍, ଯାହାର ନାମରେ ଲୁଇସ୍ ବ୍ରେଲ୍ ବିଦ୍ୟାଳୟ ମଧ୍ୟ ନାମିତ ହୋଇଅଛି, ସେ ବି ଥିଲେ ଜଣେ ଦୃଷ୍ଟିବାଧିତ। ତଥାପି ତାଙ୍କରି ଯୋଗୁଁ ହିଁ ଆଜି ଆମର ଦୃଷ୍ଟିବାଧିତ ପିଲାମାନେ ବିଦ୍ୟା ଗ୍ରହଣ କରିପାରୁଛନ୍ତି। ତାଙ୍କର ସେଇ ବ୍ରେଲ୍ ଲିଖନର ଉଦ୍ଭାବନ ପାଇଁ ହିଁ ଆଜି ଆମର ସମସ୍ତ ଛାତ୍ରଛାତ୍ରୀ ଲେଖିପାରୁଛନ୍ତି, ପଢ଼ିପାରୁଛନ୍ତି ଏବଂ ସେମାନଙ୍କର ବିଦ୍ୟା କ୍ଷେତ୍ରରେ ସେମାନେ ଅନେକ ସୁବିଧା ସହଯୋଗ ପାଇପାରୁଛନ୍ତି। ଆପଣମାନେ ନିଶ୍ଚୟ ଜାଣିଥିବେ ଶ୍ରୀଯୁକ୍ତ ଶ୍ରୀକାନ୍ତ ବୋଲାଙ୍କୁ, ଯାହାର ସ୍ୱପ୍ନ ଥିଲା ସେ ଏହି ଦେଶର ଜଣେ ପ୍ରେସିଡେଣ୍ଟ ହେବେ। କିନ୍ତୁ ତାଙ୍କର ସ୍ୱପ୍ନ ସାକାର ହେଇପାରିଲେନି ସତ, କିନ୍ତୁ ସେ ପ୍ରତ୍ୟେକ ଛାତ୍ରଛାତ୍ରୀମାନଙ୍କୁ ଗୋଟିଏ ନୂଆ ନୂଆ ଶିକ୍ଷା ଦେଇ ଚାଲିଛନ୍ତି। ସେ କ୍ରିକେଟ ଖେଳୁଥିଲେ, ସେ ପିଲାମାନଙ୍କୁ IT କ୍ଷେତ୍ରରେ ଆଗକୁ ନେଇଥିଲେ। ଏବେ ମଧ୍ୟ ଆପଣମାନେ ଜାଣିଥିବେ, ଆମର ବ୍ଲାଇଣ୍ଡ ପିଲାମାନେ ଆନ୍ତର୍ଜାତୀୟ କ୍ରିକେଟ ମଧ୍ୟ ଖେଳନ୍ତି। ଏବେ ରିସେଣ୍ଟ ଆମେମାନେ ଜାଣିଥିବା, ବିଶ୍ୱକପ୍ ଜିତିକି ଆସିଛନ୍ତି ଆମର ଏଇ ମହିଳା ଦଳ। ଜାଣିଛନ୍ତି ନା ସାଙ୍ଗମାନେ? ଆଚ୍ଛା, ଆପଣମାନେ ଏହା ବି ଜାଣିଥିବେ, ହ୍ୱିଲଚେୟାର କ୍ରିକେଟ ବି ହୁଏ। ତାହେଲେ ଏଇଠୁ ଜଣା ପଡୁଛି ଯେ ଆମେମାନେ ସାଧାରଣ ବ୍ୟକ୍ତିଙ୍କ ଠାରୁ 10 ଗୁଣ ଆଗରେ ଅଛି। ସେମାନଙ୍କର ଆଖି ଥାଇ, ପାଦ ଥାଇ, ହାତ ଥାଇ, ଶୁଣିବା ଶକ୍ତି ଅଛି, କହିବା ଶକ୍ତି ଅଛି, ସେମାନେ ଯେତିକି କରୁଛନ୍ତି ଆମେ ମଧ୍ୟ ସେତିକି କରିପାରୁଛେ, ହଁ ନା? ତେଣୁ ଆଜି ମୁଁ ଏଇ ସଭାରେ ମୋର ସବୁ ଭାଇ ଭଉଣୀମାନଙ୍କୁ କହିବାକୁ ଚାହେଁ ଯେ କେବେ ମଧ୍ୟ ନିଜକୁ ଦୁଃଖିତ ମନେ କରିବେ ନାହିଁ କି କେବେ ନିଜକୁ କମ୍ ଭାବିବେ ନାହିଁ, କାରଣ ଆମେ ହେଉଛୁ ସମସ୍ତଙ୍କଠୁ ଶ୍ରେଷ୍ଠ। ଆମ ପାଖରେ ଦିବ୍ୟ ଅଙ୍ଗ ଅଛି, ଆମ ପାଖରେ ଭାବିବା ଶକ୍ତି ଅଛି, ଆମ ପାଖରେ କରିବାର ଆକାଂକ୍ଷା ଅଛି, ଉତ୍ସାହ ଅଛି। ତେଣୁ ଆଜିର ଏହି ଶୁଭ ସଭାରେ ମୁଁ ମୋର ଭାଇ ଭଉଣୀମାନଙ୍କୁ ଅନେକ ଅନେକ ଶୁଭକାମନା ଜଣାଉଛି ଏବଂ ସମସ୍ତେ ନିଜ ନିଜର ଜୀବନ ପଥରେ ଆଗେଇ ଚାଲନ୍ତୁ। ଆପଣଙ୍କ ସାଙ୍ଗରେ ଆପଣଙ୍କର ମନୋଭାବ ଅଛି, ଆପଣଙ୍କର ଦୃଢ଼ ଶକ୍ତି ଅଛି।